ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଦିୱାଲିର ବ୍ଲଗ୍କୁ। ସୋ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଛନ୍ତି ଆଜି ଦିୱାଲି ବ୍ଲଗ୍ ରହୁଛି। ଆଉ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କିଛି ବି ବ୍ଲଗ୍ ସେୟାର କରିନଥିଲି ଆଫ୍ଟର ନବରାତ୍ରି। ଆଜି ଆପଣମାନଙ୍କ ସହିତ ଦିୱାଲି ବ୍ଲଗ୍ ସେୟାର କରୁଛି। ପୁରାପୁରି ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ।
ଯେହେତୁ ଆଜି ଦୀପାବଳି ସହିତ କାର୍ତ୍ତିକ ସୋମବାର ବି ଥିଲା, ତ ମୁଁ ମନ୍ଦିରରୁ ଫେରିଲା ବେଳେ ହିଁ ଯାଇକି ମିଠା ନେଇ ଆସିଥିଲି। ତାପରେ ଭାଇର ମୋର ଆସିଥିଲୁ ୟୁନିଟ୍ 1 ଗ୍ରାଉଣ୍ଡକୁ, ଫୁଟବଲ ଗ୍ରାଉଣ୍ଡ। ସେଇଠି ବାଣ ଦୋକାନ ସବୁ ପଡ଼ିଥିଲା, ଆମେ ସେଇଠିକି ଯାଇଥିଲୁ। ତ ଏଇଠୁ ଆମେ ବହୁତ ବଢ଼ିଆ ବାଣ ନେଇକି ଆସିଲୁ। ଯାହା ବି ବାଣ ଆଣିଲୁ, ମାନେ ଏମିତି ଶୁଭମ ବାସ୍ ଫୁଟାଇବା ପାଇଁ। ସେମିତି ତ ଆଉ ପିଲାବେଳ ଭଳିଆ ବାଣ ଫୁଟା ତ ନାହିଁ, ଏମିତି ଅଳ୍ପ ବାଣ ଟିକେ ନେଇ ଆସିଥିଲୁ ବାସ୍ ଲଗାଇବା ପାଇଁ। ଟିକେ ରୀତି ରିବାଜ ଅଛି, ତେଣୁ ରୀତି ରିବାଜ କ'ଣ, ମାନେ ଟିକେ ବାଣ ଫୁଟାଇବା ଭଲ ଲାଗେ। ତ ଆମେ ଏମିତି କିଛି ବମ୍ ଆଣିନଥିଲୁ, ବାସ୍ ଏମିତି କୁମ୍ପି, ଚକ୍ରି, ଝିରଝିରି ଆଉ ସ୍କାଏ ସଟ୍, ବାସ୍ ଏଇ ଟାଇପ୍ର ହିଁ ଜିନିଷ। ଆଉ ଇଏ ଗୋଟେ କ'ଣ ଅଳିଆ ବମ୍ ନେଇକି ଆସିଥିଲା, ବାସ୍ ସେତିକ ହିଁ ଆମେ ନେଇକି ପଳେଇ ଆସିଥିଲୁ। ଦେନ୍ ମୁଁ ଆସିକି ରଙ୍ଗୋଲି ପକେଇଥିଲି। ପ୍ରଥମେ ତ ଚଉରା ମୂଳରେ ସକାଳୁ ହିଁ ପକେଇ ଦେଇକି ମନ୍ଦିର ଯାଇଥିଲି। ଏଇଠି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ବହୁତ ଦିନ ହେଲାଣି କିଛି ବି ବ୍ଲଗ୍ ଆସୁନଥିଲା, ତେଣୁ ମୁଁ ଆପଣମାନଙ୍କ ସହିତ ବହୁତ କିଛି କଥା ସେୟାର କରିନି। ଯେମିତିକି ମୁଁ ଏଇ ମନ୍ଦାର ଫୁଲଟା ଆଣିଛି, ରେଡ଼୍ ବାଲା ମନ୍ଦାର, ପୁରା ବହୁତ ବଡ଼ ବଡ଼ ଫୁଟେ। ଆପଣମାନେ ଦେଖିଥିବେ ବି, ବହୁତ ଗଛ ମିଳୁଛି ସବୁ ନର୍ସରୀ ମାନଙ୍କରେ। ଦେନ୍ ଏଇ ରବର ପ୍ଲାଣ୍ଟଟା ମାମାକୁ ଦେଇଥିଲେ ଛବି ଦିଦି ତାଙ୍କ ମାମାର ଆନିଭର୍ସରୀରେ, ତ ସେଇଟା ବି ଭଲସେ ବର୍ତ୍ତମାନ ଗ୍ରୋ ହେଉଛି। ଆଉ ଏଇଠି ମନି ପ୍ଲାଣ୍ଟ ବି ମାମା ଆଗରୁ ବହୁତ ବଡ଼ ବାଲା ଲଗେଇଥିଲା, ବାକି ସେଇଟା କ'ଣ ହେଲା ନା ବହୁତ ବଡ଼ ହେଇଗଲା ବୋଲି ମାମା ତାକୁ ସବୁ ବାହାର କରିଦେଇକି ଆଉ ଥରେ ପୁଣି ଲଗେଇ ଦେଇଛି ଏମିତି କରିକି। ଦେନ୍ ଦୀପାବଳି ପାଇଁକା ମୁଁ ମୂର୍ତ୍ତିକା ଯାଇଥିଲି। ମୂର୍ତ୍ତିକାର ବି ମୁଁ ବ୍ଲଗ୍ ବନେଇନି ଆଉ, କାରଣ ବହୁତ ଲେଟ୍ରେ ମୁଁ ମୂର୍ତ୍ତିକା ଯାଇଥିଲି, ତେଣୁ ଆଉ ବନେଇଲିନି। କାରଣ ଆପଣମାନେ ଅଲରେଡ଼ି ବହୁତ ଗୁଡ଼ିଏ ମୂର୍ତ୍ତିକାର ଭିଡ଼ିଓ ଦେଖିଥିବେ, ତେଣୁ ଆପଣ ଆଉ ଇଣ୍ଟରେଷ୍ଟ ନେବେନି ଦେଖିବା ପାଇଁ। ତ ଏଇଠି ମୁଁ ଯାହା ବି ସବୁ ଦୀପ ଆଣିଥିଲି, ତାକୁ ସବୁ ଧୋଇକି ଏଇଠି ମାମା ଶୁଖେଇ ଦେଇଛି। ଏଇ ଦୀପ ଗୁଡ଼ାକ ମୋତେ ପର୍ ପିସ୍ 4 ଟଙ୍କା ଲେଖେ ପଡ଼ିଥିଲା। ଆଠୁ ଛୋଟ ଛୋଟ ରେଡ଼୍ ରେଡ଼୍ ବାଲା ଦୀପ ଯେଉଁଗୁଡ଼ାକ ଥିଲା, ଗୁଡ଼ାକ 2 ଟଙ୍କିଆ ବାଲା ବି ମିଳୁଥିଲା, ବଟ୍ ମୁଁ ଟିକେ ବଡ଼ ବଡ଼ ସାଇଜ୍ ନେଇ ଆସିଥିଲି। ଦିୱାଲି ଅଛି ମାନେ ତ କିଛି ସ୍ପେଶାଲ୍ ହିଁ ହେବ। ଆଉ ମୁଁ ଏଥର ଦିୱାଲି ସ୍ପେଶାଲ୍ ଘରେ କଷ୍ଟର୍ଡ଼ ବନାଉଛି। ତ ଏଇଠି ମୁଁ ପାଖାପାଖି 1 ଲିଟର କ୍ଷୀର ନେଇଛି। କାହାକୁ ଏତେ ମିଠା ପସନ୍ଦ ନୁହଁ, ବଟ୍ ଦିୱାଲି ଅଛି ମାନେ ଟିକେ ତ କ'ଣ ମିଠା ହେବ, ସୁଇଟ୍ ଡିସ୍ କ'ଣ ଗୋଟେ ବନେଇବି। ତ ଭାବିଲି କି କଷ୍ଟର୍ଡ଼ ବନେଇଦେବି। କଷ୍ଟର୍ଡ଼ ବନେଇବା ସବୁଠାରୁ ଇଜି, ବାସ୍ କ୍ଷୀରଟା ଭଲ ଭାବରେ ଫୁଟିଥିବା ଦରକାର। ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ କ୍ଷୀର ଦେଇଥିଲି। ତାପରେ କିଛି ସମୟ ଫୁଟିଗଲା ପରେ ସେ ସବୁ ସର ଗୁଡ଼ାକ ଲାଗିଯିବ କଢ଼େଇରେ। ଆପଣ ସେ ସର ଗୁଡ଼ାକ ନିଶ୍ଚିନ୍ତ କୋରିଦେବେ ଆଉ କ୍ଷୀରରେ ମିଶାଇଦେବେ, ବହୁତ ହି ଟେଷ୍ଟି ଲାଗିବ। ଯେତିକ ତଳେ ଲାଗିଥିବ, ଆପଣ ବାର ବାର ତାକୁ ଏମିତି ବୁଲଉଥିବେ, ନହେଲେ କ୍ଷୀର ଯଦି ଲାଗିଯିବ ବି ତାହେଲେ ଭଲ ଲାଗିବନି। ଆକ୍ଚୁଆଲି ମୁଁ ଆଜି ଦୀପାବଳି ଦିନ ହିଁ ଭଏସ୍ ଓଭର୍ ଦେଉଛି, ସେଥିପାଇଁ ଆପଣମାନେ ପଛରୁ ବାଣ ଫୁଟିବାର ସାଉଣ୍ଡ ବି ଶୁଣିପାରୁଥିବେ। ଆଗ ଭଳିଆ ଦିୱାଲି ଆଉ ଏତେ ମଜା ନାହିଁ, କାରଣ କେହି ଆଭେଲେବୁଲ୍ ହିଁ ନାହାନ୍ତି ଦିୱାଲି ପାଇଁ। ସେଥିପାଇଁ ଘରେ ହିଁ ବାସ୍ ଯାହା ଟିକେ କରିକି ଖାଇବା କଥା ଆଉ ଟିକେ ବାଣ ବଗେରା ଲଗେଇଦେବା କଥା, ଆଉ କିଛି ସେମିତି ସ୍ପେଶାଲ୍ ତ ହେଉନି ଏଥର। ତ ଏଇଠି କଷ୍ଟର୍ଡ଼ ପାଇଁକା ମୁଁ ନେଇଛି କଷ୍ଟର୍ଡ଼ ପାଉଡ଼ର। ଏଇଟା ମୁଁ ଭ୍ୟାନିଲା ଫ୍ଲେଭରର ନେଇଥିଲି ଆଉ ମୁଁ 2 ଚାମଚ ହିଁ କଷ୍ଟର୍ଡ଼ ପାଉଡ଼ର ନେଇଛି, କାରଣ ବହୁତ ବହଳିଆ ହେଇଯିବ। ଜଣେ ଜଣେ ବହୁତ ବହଳିଆ କରିକି କରନ୍ତି, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ହୁଏନି। ମୋତେ ଟିକିଏ ପାଣିଆ ରହିବ ଆଉ ଟିକେ ତା'ର କନସିଷ୍ଟେନ୍ସି ପତଳା ରହିଲେ ହିଁ ମୋତେ ଟେଷ୍ଟି ଲାଗେ। ତେଣୁ ମୁଁ ଆଜି ଟିକେ ପତଳା ରଖିଛି। ଆଉ ଏଇଟା ନା ବର୍ତ୍ତମାନ ଏତିକି ପତଳା ଦେଖାଯାଉଛି, ଯେତେବେଳେ ଆପଣ ତାକୁ ରଖିଦେବେ ସେ ଟିକେ ଥଣ୍ଡା ହେଇଯିବ, ସେ ଆହୁରି ଟିକେ ବସିଯାଏ। ତେଣୁ ଆପଣ ଏତିକକୁ ରଖିକି ଜଷ୍ଟ ଟିକେ ମୁଁ ଗୋଟେ ଦୁଇଟା ଫୁଟଣ ଦେଇଦେବି ୟାର। ଏଇଟା ଟିକେ ଫୁଟିଗଲା ପରେ ମୁଁ ବାସ୍ ବାହାର କରିଦେବି। ଆଉ ଚିନି ହେଉଛି ଆପଣ ଆପଣଙ୍କର ମିଠା ହିସାବରେ ହିଁ ଦେବେ। ଅଳେଇଚ ପାଉଡ଼ର ବି ଆପଣ ଦେଇପାରିବେ, ମାନେ ଆପଣ ଯେଉଁଟା ଗୁଜୁରାତି ଗୁଣ୍ଡ। ଦେନ୍ ମୁଁ ଚିନି 2 ଚାମଚ ହିଁ ଆଡ଼୍ କରିଥିଲି, ବାସ୍ ସେତିକ। ମୁଁ କଷ୍ଟର୍ଡ଼ କରିକି ତାକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ପଳେଇ ଆସିଥିଲି ମୁରୁଜ ପକାଇବା ପାଇଁ। ଯେହେତୁ ଆମର 2ଟା ଦ୍ୱାର, ତେଣୁ ମୁଁ 2ଟା ମୁରୁଜ ପକାଏ। ଏଇଟା ମୋର ଫର୍ଷ୍ଟ ମୁରୁଜ ଆଉ ଏଇଟା ମୋର ସେକେଣ୍ଡ ମୁରୁଜ। ତ ବହୁତ ଜଲ୍ଦି ଜଲ୍ଦି ପକାଉଥିଲି, କାରଣ ମୋତେ ଟୋଟାଲ୍ 3ଟା ମୁରୁଜ ପକାଇବାର ଥିଲା, କାରଣ ଆଣ୍ଟି ବି ମୋତେ କହିଥିଲେ ମୁରୁଜ ପକାଇଦେବା ପାଇଁ, ତେଣୁ ମୁଁ ତାଙ୍କର ବି ପକାଇ ଦେଇଥିଲି। ତ ଏଇଠି ଦେଖନ୍ତୁ ମୋର କଷ୍ଟର୍ଡ଼ ଦେଖନ୍ତୁ କେତେ ବଢ଼ିଆ କି ବସିଯାଇଛି ଆଉ ପୁରା ବି ମୋଟା ହେଇନି, ଠିକ୍ ହେଇଯାଇନି। ତ ମୁଁ ଏଇଠି ଫଳ ସବୁ ରଖିଥିଲି କାଟିକି, ତାକୁ ସବୁ ଆଡ଼୍ କରିଦେଲି। ଆପଣ ଯେତେବେଳେ ଖାଇବେ ସେତିକି ବେଳେ ହିଁ ଫଳ ସବୁ ପକାଇଦେବେ।
ନଚେତ୍ ଯଦି ବି ଆପଣ ଫଳ ପକେଇକି ତାକୁ ଫ୍ରିଜ୍ରେ ଟିକେ ଥଣ୍ଡା ହେବା ପାଇଁ ରଖିଦେଉଛନ୍ତି, ତାହେଲେ ବି ବହୁତ ଭଲ। ଆପଣ ଏଥିରେ ଅଙ୍ଗୁର ବି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୁଁ ବାସ୍ ଅଙ୍ଗୁର ଆଡ଼୍ କରିନି, ବାକି ନହେଲେ ଆପେଲ୍, ବାନାନା ଆଉ ବେଦେନା, ବାସ୍ ଏତିକ ହିଁ ଆଡ଼୍ କରିଛି। ମୋ ଭାଇକୁ ତ ବେଦେନା ପସନ୍ଦ ନୁହଁ, ମୁଁ ତାକୁ ବିନା ବେଦେନା ବାଲା ଦେଇଥିଲି ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଇଥିଲି। ଏଠି ସନ୍ଧ୍ୟା ହେଇ ଆସିଲାଣି ଆଉ ମୋ ଦାୟିତ୍ୱ ଦୀପ ଲଗାଇବା ଘର ଯାକ, ମାନେ ବାହାରେ ସବୁ ଜାଗାରେ ଦୀପ ଲଗାଏ ମୁଁ। ତ ଏଇଟା ମୁଁ ମୂର୍ତ୍ତିକାରୁ ଆଣିଥିଲି, ଏଇ ଗୁରୁବାର ଶାଢ଼ୀ ପିନ୍ଧିଥିବା ଜଣେ ନାରୀ। ଏଇଟା ମୁଁ ଆକ୍ଚୁଆଲି ଚଉରା ମୂଳରେ ରଖିବା ପାଇଁ ଆଣିଥିଲି। ତ ଏଇଠି ମୁଁ ସବୁ ଦୀପ ଲଗେଇ ଦେଉଛି। ଆକ୍ଚୁଆଲି ମୁଁ ବହୁତ ଲାଷ୍ଟରେ ପୁରା ମୂର୍ତ୍ତିକା ଯାଇଥିଲି, ତେଣୁ ମୋତେ କିଛି ବି ଭଲ ମିଳିଲାନି। ମାନେ ପୁରା ସବୁ ପ୍ୟାକ୍ କରୁଥିଲେ ସେମାନେ, ମୁଁ ଠିକ୍ ସେଇ ଟାଇମ୍ରେ ଯାଇଥିଲି, ତେଣୁ ମୋତେ ଆଉ କିଛି ଏତେ ଭଲ ଜିନିଷ ମିଳିଲାନି। ସେଥିପାଇଁକା ମୁଁ ବସ୍ ଏଇ ଛୋଟିଆ ଜିନିଷ ହିଁ ଆଣିଦେଇଥିଲି ଆଉ ଟିକେ ଦୀପ ନେଇ ଆସିଥିଲି। ତ ଏଇଠି ମୁଁ ସବୁଆଡ଼େ ଦୀପ ବର୍ତ୍ତମାନ ଲଗେଇ ଦେଉଛି, କାରଣ ଦୀପ ହେଉଛି ଲଗାଇବା ଆକ୍ଚୁଆଲି କାର୍ତ୍ତିକ ମହିନାରେ ଦୀପ ଲଗାଇବାର ଗୋଟେ ମହତ୍ତ୍ୱ ଥାଏ। ଦୀପ ଉତ୍ସବ ପାଳନ କରାଯାଏ, ଯେହେତୁ ରାମଚନ୍ଦ୍ର ଘରକୁ ଫେରିଥିଲେ, ତେଣୁ ଆମେ ସମସ୍ତେ ଦୀପ ଲଗାନ୍ତି। ଆଉ ପ୍ରତିଦିନ କୃଷ୍ଣଙ୍କୁ ଏଇ ସମୟରେ ଦୀପ ଦାନ କରିବା ଦ୍ୱାରା ବହୁତ ପୁଣ୍ୟ ଫଳ ମିଳେ, ମାନେ ହଜାର ହଜାର ପୁଣ୍ୟ ଫଳ ମିଳିଥାଏ। ଦୀପଦାନ ସବୁବେଳେ କରିବା ଦରକାର କୃଷ୍ଣଙ୍କୁ। ଆଉ ଦୀପଦାନର କେମିତି ଦୀପଦାନ ହୁଏ ତାର ବିଧି ବି ଆପଣମାନେ ୟୁଟ୍ୟୁବରୁ କେଉଁଠୁ ବି ପାଇପାରିବେ, କେମିତି କୃଷ୍ଣଙ୍କର ଆଳତି କରାଯାଏ। ନିଶ୍ଚିନ୍ତ ଘରେ କରନ୍ତୁ। ଏଇଠି ବର୍ତ୍ତମାନ ମୁଁ ଜଡ଼ା ତେଲର ଦୀପ ଲଗାଉଛି, କାରଣ ଲାଷ୍ଟ ଇୟର୍ ରାଶି ତେଲ ଦୀପ ଆଣିଥିଲି ଆଉ ସେ ସାଙ୍ଗେ ସାଙ୍ଗେ ସବୁ ପୁରା ଜଳିଗଲା, ତେଣୁ ଜଡ଼ା ତେଲ ୟୁଜ୍ କରୁଛି। ଆଉ ଦୁଇ ପଟ ଯାକ ଦୁଆରେ ମୁଁ ବର୍ତ୍ତମାନ ଦୀପ ଲଗାଇ ଦେଇଛି। ମୁଁ କେବେ ବି ରଙ୍ଗୋଲି ଭିତରେ ଦୀପ ରଖେନି, ନଚେତ୍ ପୁରା ରଙ୍ଗୋଲି ଖରାପ ହେଇଯାଏ ଦୀପ ବୋହିକି। ଆଉ ଏଇଠି ଆଜି ନିକି ପକଉଛି ଫର୍ଷ୍ଟ ଟାଇମ୍ ପାଇଁ ନିଜେ ଏକଲା ବସିକି ରଙ୍ଗୋଲି, ଆଉ ତା ଦିଦି ବି ବନେଇଛି। ତ କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ, ଛୋଟ ପିଲାମାନଙ୍କର କ୍ରିଏଟିଭିଟି କେତେ ବଢ଼ିଆ। ଏଇଥିରୁ ଧୀରେ ଧୀରେ ହିଁ ସେମାନେ ଶିଖନ୍ତି। ମୁଁ ବି ଏମିତି ପିଲାବେଳେ ମୋତେ ମାମା ଛାଡ଼ିଦିଏ, ମୁଁ ଯାଇ ତାହି କରିକି ପକାଏ, ଦେନ୍ ଧୀରେ ଧୀରେ ହାତ ଫିଟିଯାଏ ଆଉ ବହୁତ ସୁନ୍ଦର ସୁନ୍ଦର ବି ଆରାମସେ ହେଇଯାଏ ଆଗକୁ ଆଗକୁ। ତ ଏଇଠି ଏଇ ରଙ୍ଗୋଲିଟା ବି ମୁଁ ପକାଇ ଦେଇଥିଲି, ଥୁକୁଲ ଆଣ୍ଟି ମୋତେ କହିଥିଲେ ପକାଇଦେବା ପାଇଁ। ତ ତାଙ୍କ ପାଖରେ ଯେତିକି କଲର୍ସ ଆଭେଲେବୁଲ୍ ଥିଲା, ମୁଁ ଗୋଟେ ସିମ୍ପଲ୍ ଛୋଟିଆ ରଙ୍ଗୋଲି ଟିକେ ପକାଇ ଦେଇଥିଲି। ତ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ, ଆପଣମାନଙ୍କୁ ମୋର ତିନୋଟି ଯାକ ରଙ୍ଗୋଲି ଭିତରୁ କେଉଁ ରଙ୍ଗୋଲିଟି ବେଶୀ ଭଲ ଲାଗିଲା। ତ ଏଇଟା ତ ହେଉଛି ଫର୍ଷ୍ଟ ରଙ୍ଗୋଲି, ଦେନ୍ ଏଇଟା ହେଉଛି ପଦ୍ମବାଲାଟା ସେକେଣ୍ଡ ରଙ୍ଗୋଲି, ଆଉ ଏଇଟା ହେଉଛି ଥର୍ଡ଼ ରଙ୍ଗୋଲି। ଆପଣଙ୍କୁ ଏଇ ତିନିଟା ଭିତରୁ କେଉଁଟା ଭଲ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏଇଠି ମୁଁ ଦିୱାଲି ପାଇଁକା ଯାହା ଯାହା ସବୁ ରଖିଥିଲି ତାକୁ ଦେଖେଇ ଦେଉଛି। ମାମା ଏଇଠି ପିଠା ଛାଣିଥିଲା। ପ୍ରାୟ ସବୁ ବର୍ଷ ମାମା ଘରେ କାକରା ପିଠା ଛାଣେ ଦିୱାଲି ସ୍ପେଶାଲ, ତ ଏଥର ବି ସେ କାକରା ପିଠା ଛାଣିଥିଲା। ଆଉ ମୁଁ ନେଇ ଆସିଥିଲି କ୍ଷୀରର ପେଡ଼ା ଆଉ ଘରେ ବନେଇଥିବା କଷ୍ଟର୍ଡ଼। ବାସ୍ ଏତିକ ଥିଲା ଆଜି ମୋର ଦିୱାଲିର ପ୍ଲାଟରରେ।
Wish you all a very happy Diwali. ଆର ବର୍ଷ ବହୁତ ସାରା ଲୋକ ଥିଲେ, ସାନ୍ ଥିଲା, ସାନ୍ର ବହୁତ ସାରା ଫ୍ୟାମିଲି ମେମ୍ବର୍ସ ଥିଲେ। ଆଉ ଏଥର ସାନ୍ ନାହିଁ, ତ ସବୁ ସୁନା ସୁନା ଲାଗୁଛି। ଘର ଦ୍ୱାର ତାଙ୍କର ଅଲରେଡ଼ି ବନ୍ଦ କରିକି ବସିଛନ୍ତି। ଆଉ ଖାଲି ମୁଁ ଏମିତି ଅଙ୍କି, ନିକି, ଶୁଭମ, ରାହୁଲ, ବସ୍ ଏତିକ ହିଁ ଟିକେ ସେଲିବ୍ରେଟ୍ କରୁଛୁ।
ଆଉ ଇଏ ରହିଲା ମୋର ଛୋଟିଆ ଘର। ଯେହେତୁ ଆମ ପଟ ସାଇଡ଼୍ରେ ବହୁତ ବର୍ଷା ହୁଏ, ତେଣୁ ଏଇ କାନ୍ଥ ଟିକେ ଖରାପ ହେଇଯାଇଛି, ଯେଉଁଟାକି ଆଗକୁ କଲର୍ ହେବାର ଅଛି। ତ ଏତିକ ହିଁ ବାସ୍ ଡେକୋରେସନ୍ ହେଇଛି ଆମର। ଯେହେତୁ ଭଡ଼ା ଘର ରେଣ୍ଟରେ ରହୁଛୁ, ତେଣୁ ଆମେମାନେ ବେଶୀ ତ କିଛି କରିପାରୁନା, ବଟ୍ ଆମ ହିସାବ ମୁତାବକ ଯେତିକି ଲାଇଟ୍ ବଗେରା ଲଗାଉ, ବାସ୍ ଏତିକ ଆପଣମାନଙ୍କ ସହିତ ସେୟାର କରୁଛି। ଦୀପର ପର୍ବ ଦୀପାବଳି, ତେଣୁ ଦୀପ ତ ମଷ୍ଟ ଲଗାଉ, ବାକି ଯାହା ବି ହଉ।
ୱାଓ!
ହଁ, ତଳେ ଥୋଇଦେ ନହେଲେ।
ବହୁତ ଜୋର ସାଉଣ୍ଡ ହବ ତ।
ସେଟା ଜୋରେ ସେ ଅଳେଇବେ।
ଏଇ ତୁ ଏଇ ଭିଡ଼ିଓଟା
ତଳୁ ଥୋଇଦେ। ହଁ, ଫୁଙ୍କିଲା କଣ?
କେଜାଣି।
ଲାଗିଲା, ଲାଗିଲା।
ଭାଇ କି ଫାଲତୁ।
ବମ୍ ପିସ୍ କେତେ ଟଙ୍କା?
ଏଇଟା ମୋତେ ନିକି ଦେଇଛି, ରହି ରହି ଜଳୁଛି। ଆଉ ଏତେ ସାରା ଅଛି।
ଏଇଠି ଆରମ୍ଭ ହେଲା ବର୍ତ୍ତମାନ ମେନ୍ ଷ୍ଟ୍ରଗଲ୍। କ'ଣ ନା ଏ ଲ୍ୟାମ୍ପ ଆଣିବା ପାଇଁକା ଯେତେ ଖୁସି ଲାଗେ ମାର୍କେଟରେ ଦେଖିଲେ କିଣିକି ନେଇ ଆସିବା ପାଇଁ, ଆକୁ ଲଗେଇବା ଆଉ ଉଡ଼େଇବା ସେତିକି ଡିଫିକଲ୍ଟ। ତ ବହୁତ କଷ୍ଟରେ ଆମେ ଭାଇ ଭଉଣୀ ୟାକୁ ଧରିକି ଦୁଇଟା, ଆକ୍ଚୁଆଲି ମୁଁ ଟୋଟାଲ୍ ଆଗରୁ 10ଟା ଲେଖେ ନେଇ ଆସେ ପୁରା ଜୋସ୍ର ସହିତ। ଏବେ ସେ ଏତେ ମାନେ ଖରାପ ହେଉଛି, ଛିଣ୍ଡୁଛି, ତାପରେ ବି ଏଇଟା ବହୁତ ରିସ୍କି ନା, କୁଆଡ଼େ ଯାଇ ପଡ଼ିବ। ତେଣୁ ବହୁତ କଷ୍ଟ କରିକି ପାଞ୍ଚଟା ଟୋଟାଲ୍ ଆଣିଥିଲି। ମାନେ ମାମାକୁ, ମାମା ତ ବିଲକୁଲ ରାଜି ହିଁ ହୁଏନି କି ଏଇଟା ନେବା ପାଇଁକା, ତ ମୁଁ ଆଣିଦେଇଥିଲି ପାଞ୍ଚଟା। ଆଉ ସେଇଟାକୁ ଆମେ ତା ଦେହରୁ ଗୋଟେ ଅଲରେଡ଼ି ଫଟା ଥିଲା, ଗୋଟେ ଜଳିଗଲା, ଲାକି ତିନିଟା ଯାଇଥିଲା। ତ ଏଇଟାକୁ ବହୁତ କଷ୍ଟ କରିକି ଆମେମାନେ ତାକୁ ବହୁତ ଚେଷ୍ଟା କଲୁ, ବଟ୍ ବିଲକୁଲ ଗଲାନି, କାରଣ ସେ ଅଲରେଡ଼ି ତଳୁ ଫାଟି ଯାଇଥିଲା। ତାପରେ ଆମେମାନେ ଆଉ ଗୋଟେ ଲଗେଇଲୁ, ଆଉ ସେଟାର ମୁଁ ଭିଡ଼ିଓ କରିପାରିଲିନି। ବାକି ସେଟା ବଢ଼ିଆ କି ଉପରେ ଉଡ଼ିକି ଗଲା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ଯେତେବେଳେ ଯିବ ନା, ବହୁତ ଖୁସି ଲାଗିବ, ବା ବଢ଼ିଆ ଲାଗିଲା, ଲ୍ୟାମ୍ପ ଗଲା, ଆଉ ଗୋଟେ ଆଣ, ଆଉ ଗୋଟେ ଜଳାଅ। ବଟ୍ ଯଦି ନ ଯିବ, ଏତେ ଇରିଟେଟ୍ ଲାଗିବ। ଆଉ ଏମିତି କେବଳ ମୋ ସହିତ କି ଆପଣମାନେ ସମସ୍ତଙ୍କ ସହିତ ହୁଏ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଦେନ୍ ଆମେ ଷ୍ଟାର୍ଟ କରିଦେଇଥିଲୁ ଆମେ ଯେତିକ ସ୍କାଏ ସଟ୍ ଆଣିଥିଲୁ ତାକୁ ଫୁଟେଇବାରେ। ତ ଏଇଠି ଯେଉଁ 12ଟା ବାଲା ସ୍କାଏ ସଟ୍ ଆଣିଥିଲୁ, ସେଇଟାକୁ ଲଗେଇଲୁ। ଆମେ ଭାବିଥିଲୁ ଏଇଟା ଆକାଶରେ ଯାଇକି ଯେମିତି ଷ୍ଟାର୍ ଭଳିଆ ଖସେ ସେମିତି ଖସିବ, ବଟ୍ ନାଇଁ, ଏଇଟା ଏମିତି ହେଲାନି। ଏଇଟା ବସ୍ ଫୁଟିଲା। ଯେହେତୁ ଦେଶୀ ବାଲା ଥିଲା, ତ ଏଇଟା ବସ୍ ଖାଲି ସେମିତି ହିଁ ଫୁଟିଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ ଭାବିଥିଲି କି ଭଲ କି ଫୁଟିବ ପୁରା, ବଟ୍ ଯାହା ହଉ ଭଲ ଲାଗିଲା, ଫୁଟିଲା। ଦେନ୍ ଆମେ ବାକି ଯାହା ସବୁ ବିଦେଶୀ ସ୍କାଏ ସଟ୍ ଆଣିଥିଲୁ, ସେଗୁଡ଼ାକ ଦେନ୍ ନେଇ ଆସିଲୁ ଆଉ ଗୋଟେ ଗୋଟେ କରିକି ଫୁଟାଇବାକୁ ଲାଗିଲୁ।
କେତେଟା ଗଲା? ଛଅଟା ନା ସାତଟା ଯାଇଛି।
ତ ବର୍ତ୍ତମାନ ମୁଁ ଆସିଯାଇଥିଲି ରୋଷେଇ ଘରକୁ। ଯେହେତୁ ଦିୱାଲି ସ୍ପେଶାଲ୍, ଘରେ ତ କିଛି ଡିନର୍ ହେବ, ତ ସେଥିପାଇଁ ମାମା ପୁରୀ ଛାଣି ଦେଇଥିଲା ଭାଇ ପାଇଁ, ଆଉ ମୁଁ ପନିର ବନେଇ ଦେଉଥିଲି। ପନିରର ବାସ୍ ବିନା ପିଆଜ ରସୁଣର ଅଦା, କାଜୁ, ଚାରମଗଜ ଦେଇକି, ଟମାଟୋ ଦେଇକି ଯାହା ସେଇଟା ହିଁ ବନେଇଥିଲି। ବଟର୍ ପନିର, କଢ଼ାଇ ପନିର ଯାହା ବି କହିପାରିବେ। ଦେନ୍ ଆମେମାନେ ଆସିଯାଇଥିଲୁ ବଡ଼ ବଡ଼ୁଆ ଡାକିବା ପାଇଁ। ଦିୱାଲିର ସବୁଠାରୁ ମୁଖ୍ୟ ଜିନିଷ ବଡ଼ ବଡ଼ୁଆ ଡାକରା। ତ ବର୍ତ୍ତମାନ ଆମେ ତିନି ଜଣ ମିଶିକି ବଡ଼ ବଡ଼ୁଆ ଡାକିଲୁ ଆଉ ଦିୱାଲିକୁ ଏଇଭଳି ସେଲିବ୍ରେଟ୍ କଲୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି।